ହେଉଛି ଅରୁଣ ମହାନ୍ତି। ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଏଇ 2 ଘଣ୍ଟା ପୂର୍ବେ ଆମେ ଖବର ପାଇଲୁ ଯେ ଆମ ବ୍ରାହ୍ମଣଝରିଲୋ ବଜାରରେ ପ୍ରଧାନମନ୍ତ୍ରୀଙ୍କର ବ୍ୟାନର ଉପରେ ଗୋଟିଏ ବ୍ୟାନର ତା ଉପରେ ମଡ଼ାଯାଇଛି। ସେଇ ବ୍ୟାନରଟି ହେଉଛି ବିଜୁ ଜନତା ଦଳର। ଆମେ ଅଭିଯୋଗ କଲୁ ସଦର ଥାନାକୁ। ସଦର ଥାନା ଆସିକି, ପୋଲିସ ଆସିକି ଏଠି ଉପସ୍ଥିତ ରହିଲେ। ଆମ ଅଭିଯୋଗ କ୍ରମେ ଆମର ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଞ୍ଚଳ ପାଇଁ, ଭୋଟ ପାଇଁ, ନିର୍ବାଚନ ପାଇଁ ଦାୟିତ୍ୱରେ ଅଛନ୍ତି, ସେ ଆସିଲେ ଆଉ ଏଠି ଶହ ଶହ ଲୋକଙ୍କ ଉପସ୍ଥିତିରେ ସେ ବ୍ୟାନରକୁ ସେ ଖୋଲିଲେ। ଏ ଅଞ୍ଚଳ ବ୍ରାହ୍ମଣଝରିଲୋ ହେଉଛି ଏକ ଭାଇଚାରା ଅଞ୍ଚଳ। ଏଠି ରାଜନୀତିର କୌଣସି ପ୍ରକାର ଅପ୍ରୀତିକର ଗଣ୍ଡଗୋଳ ହୁଏ ନାହିଁ। କିନ୍ତୁ ଅତି ଦୁଃଖ ଏବଂ ପରିତାପର କଥା, କ୍ଷୋଭର କଥା, ଏଠି ଉଦ୍ଦେଶ୍ୟମୂଳକ ଭାବରେ କିଛି ଅସାମାଜିକ ଯୁବକ ଏଇଭଳି କାଣ୍ଡ ଭିଆଉଛନ୍ତି। ତେଣୁକରି ଆମେ ଆଶା କରୁଛୁ ଏମିତି ଘଟଣାର ପୁନରାବୃତ୍ତି ଆଉ ନ ହଉ, ଆମେ ଏଇ ଆଶା କରୁଛୁ।
ସୁଭାଷ ଚନ୍ଦ୍ର ବେହେରା, କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ। ଆମେ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଆଜି ସକାଳୁ ଖବର ପାଇଲୁ ମୋଦିଙ୍କ ବ୍ୟାନର ଉପରେ ବିଧାୟକ, ବିଜେଡ଼ି ବିଧାୟକଙ୍କର ବ୍ୟାନର ମାରିବା। ଆମେ ଏହା ଜାଣିବା ସତ୍ତ୍ୱେ ଆମର ଆଇନର ଆଶ୍ରୟ ନେଲୁ। ଆଇନର ଆଶ୍ରୟ ନେବା ଦ୍ୱାରା ଏହା ଆମକୁ ସଫଳ ଦେଇଛନ୍ତି।
କ'ଣ ଏମିତି, କ'ଣ ପାଇଁ ଏମିତି ବିଶୃଙ୍ଖଳା ହେଲା ତାର?
ବିଶୃଙ୍ଖଳା ମାନେ କ'ଣ କହିବା କଥା କି କ'ଣ ଆମର ବିଶୃଙ୍ଖଳା ମାନେ ଏମାନେ ବିଜେଡ଼ିର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମେ ଅନୁମାନ କରୁଛୁ ସେଇମାନେ ଆକୁ ମାରିଛନ୍ତି ବୋଲିକି ଆଉ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ।
ଆଗାମୀ ଦିନରେ ଯଦି ପୁଣି ପୁନରାବୃତ୍ତି ହେଲା ତ କ'ଣ କରିବ ଦଳ?
ଆଗାମୀ ଦିନରେ ଯଦି ଏହା ପୁନରାବୃତ୍ତି ହୁଏ, ଆମେ ଯାହା ହେଲେ ଆମ ସମସ୍ତ କର୍ମକର୍ତ୍ତା ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯାହା କରିବା କଥା ସରକାରଙ୍କ ବିରୁଦ୍ଧରେ ତାହା ଆକ୍ସନ୍ ନିଆଯିବ।